ଘର ଭିତରୁ ଶୁଭୁଥିଲା ଫଁ ଫଁ ଶବ୍ଦ। ଡରି ଯାଇଥିଲେ ପରିବାର ଲୋକେ। ସଙ୍ଗେ ସଙ୍ଗେ ଘରର କାନ୍ଥ ଭଙ୍ଗା ଯାଇଥିଲା। ଆଉ ଦର୍ଶକ ବନ୍ଧୁ, କାନ୍ଥ ଭଙ୍ଗା ହେବା ପରେ ପରିବାର ଲୋକେ ଯାହା ଦେଖିଥିଲେ, ପାଦ ତଳୁ ଖସି ଯାଇଥିଲା ମାଟି। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କ ମଥାରୁ ଝରୁଥିଲା ଝାଳ ଆଉ ଝାଳ। ଦର୍ଶକ ବନ୍ଧୁ, ଆଉ ଅନେକଙ୍କର ଦେହ ବି ଥରି ଯାଉଥିଲା, କାହିଁକି ନା ଘର କାନ୍ଥ ଭଙ୍ଗାଯାଇ ବାହାରିଥିଲା 5 ଫୁଟର ନାଗୁଣୀ। ଦର୍ଶକ ବନ୍ଧୁ, ଯାହାର ଦୃଶ୍ୟ ପୁରା ଭୟଙ୍କର କରିଦେଲା ଭଳି। ବନ୍ୟା ପାଣିରେ ଭାସି ଭାସି ଘର କାନ୍ଥ ଭିତରେ ଘର କରି ରହିଯାଇଥିଲା ବିଷଧର ନାଗୁଣୀ। ଆଉ ଭୟଙ୍କର ଗର୍ଜନ କରି ଦେଖାଦେବାରୁ ଘର କାନ୍ଥ ଭାଙ୍ଗି ନାଗୁଣୀକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନ୍। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ଷୋଳମପୁର ପଞ୍ଚାୟତ ଖପୁରିଆପଦା ଗ୍ରାମରେ। ଦର୍ଶକ ବନ୍ଧୁ, ସେହି ଗାଁର ଶିକ୍ଷକ ବିଶ୍ୱନାଥ ଜେନାଙ୍କ ଘର ଦୁଆର ଛାତ ସିଡ଼ି ତଳେ ଗର୍ଜନ କରୁଥିବା ଏକ 5.5 ଫୁଟର ନାଗୁଣୀକୁ ଉଦ୍ଧାର କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମେ ଶିକ୍ଷକଙ୍କ ଝିଅ ଉଷାରାଣୀ ଦେଖି ଭୟରେ ଚିତ୍କାର କରି ଘର ଲୋକଙ୍କୁ ଡାକିଥିଲେ। ଉଷାରାଣୀଙ୍କ ଚିତ୍କାର ଶୁଣି ଘର ଲୋକେ ଓ ସାହି ପଡ଼ିଶା ରୁଣ୍ଡ ହେବା ସହ ଏଠାରୁ ବାହାରିଥିଲା ବିଷଧର ନାଗୁଣୀ। ଶ୍ରୀ ରାଉତ ସ୍ନେକ୍ ହେଲ୍ପଲାଇନର ଜାହାଙ୍ଗୀର ଖାନଙ୍କୁ ଏନେଇ ସୂଚନା ଦେଇଥିଲେ। ତେବେ ଜାହାଙ୍ଗୀର ଓ ତାଙ୍କ ସହଯୋଗୀ ତତ୍କାଳ ପହଞ୍ଚି କାନ୍ଥ ଭାଙ୍ଗି 5.5 ଫୁଟର ବିଷଧର ନାଗୁଣୀ ସାପକୁ ଉଦ୍ଧାର କରିଛନ୍ତି। ତେବେ ଚଳିତ ବର୍ଷ ବୈତରଣୀର ଦ୍ୱିତୀୟ ବନ୍ୟା ପରେ ଏହି ସାପକୁ ଘର ପାଖରେ ଦୁଇ ତିନି ଥର ବୁଲୁଥିବାର ବି ଘର ଲୋକେ ଦେଖିଥିଲେ, ହେଲେ ଏତେ ଗୁରୁତ୍ୱ ଦେଇନଥିଲେ। ତେବେ ଉକ୍ତ ବିଷଧର ନାଗୁଣୀଟି ବନ୍ୟା ପାଣିରେ ଭାସି ଆସି ଘର କାନ୍ଥରେ ଥିବା ଏକ ଛୋଟ ଗାତ ଭିତରେ ଘର କରି ନେଇଥିବା ଅନୁମାନ କରିଛନ୍ତି ପରିବାର ଲୋକେ। ତେବେ ସାପଟିକୁ ଦେଖିବାକୁ ଅନେକ ଲୋକ ରୁଣ୍ଡ ହୋଇଥିବା ବେଳେ ସ୍ନେକ୍ ହେଲ୍ପଲାଇନର ଜାହାଙ୍ଗୀର ଖାନ ଉଦ୍ଧାର ବିଷଧର ସାପଟିକୁ ଏକ ସୁରକ୍ଷିତ ସ୍ଥାନରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି।
ତାଙ୍କ ଘରେ ଗୋଟେ କୋବ୍ରା ପଶିଥିଲା। ମୁଁ ଆସିକି ତାକୁ କିଛି କାନ୍ଥ ଖୋଳା ହେଲା, ହେଇକି ଉଦ୍ଧାର ହେଲା। ଆଉ ଏଠିକାର ପାଖ ରିପୋର୍ଟର ଯେଉଁ ବିଶ୍ୱମ୍ବର ରାଉତ ଭାଇ ବି ଆସିଲେ। ଆସିଲା ପରେ ସାପଟିକୁ ଉଦ୍ଧାର କରିକି ମୁଁ ନେଇକି ଯାଉଛି, ଏକ ନିରଳା ସ୍ଥାନରେ ଏହାକୁ ଛଡ଼ାଯିବ। ଏଇଟା ସ୍ପେକ୍ଟାକଲ କୋବ୍ରା ଅଛି ଆଉ 5ରୁ 5.5 ଫୁଟ ଭିତରେ ସାପଟି ହେବ। ଆଉ ବର୍ତ୍ତମାନ ବର୍ଷା ସିଜିନ୍ ଅଛି ଆଉ ଇଏ ମାନେ ବାହାରିବା ଏ ଟାଇମ୍, ଏମାନେ ପାଣି ଜାଗାରୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ସଦାବେଳେ ତାଙ୍କ ଇଏ ଲକ୍ଷ୍ୟ ରଖିଥାନ୍ତି। ତେଣୁକରି ସେମାନେ ଆସିକି ଘରେ ପଶିଯାଆନ୍ତି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।